ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ଧୀରେ ଧୀରେ।
ଆପଣମାନେ ସମସ୍ତେ ମୋର ଗୁରୁକଳ୍ପ, ପିତୃକଳ୍ପ, ଜ୍ଞାନର ଗନ୍ତାଘର।
ହଁ ହଁ। ଆଚ୍ଛା। ହଁ।
ଏ ଅଧୀନା ଅଛି ଆପଣମାନଙ୍କର ଝିଅ।
ହଁ।
କଳା ପ୍ରତି ଆଗ୍ରହ ପ୍ରକାଶ କରିଥିବାରୁ ଆଜି ଏ ମଞ୍ଚରେ ପହଞ୍ଚି ପାରିଛି।
ଆଚ୍ଛା। ହଁ।
ଆଜ୍ଞା, ଏଇ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ, ବାୟକ ନିକେତନ ଉପାଧିରେ ଭୂଷିତ, ବାୟକ ମୁକୁର ଉପାଧିରେ ଭୂଷିତ ଶ୍ରୀଯୁକ୍ତ ଦୁଶାସନ ପରିଡ଼ା, ସେ ବି ମୋ ଗୁରୁ, ସେ ବି ଆଜି ଆସିନାହାନ୍ତି।
ସିଏ ବି ଅନୁପସ୍ଥିତ।
ହଁ, ଯାହା ହଉ, ଆଜି ଭଗବାନଙ୍କ କୃପାରୁ ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ଅଧୀନା ଆଜି ଏ ମଞ୍ଚରେ ପହଞ୍ଚି ପାରିଛି। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ।
ଆଚ୍ଛା।
10 ମାତ୍ରା, ଝାମ୍ପ ତାଳ, ଛାନ୍ଦ। କଣ କହିଲେ?
ବାବୁରେ, 10 ମାତ୍ରା, ଝାମ୍ପ ତାଳ ପଡୁ।
ଇଏ ବିପୁଳ କାମ୍ୟ କବନେ ଥରେ ଭ୍ରମି
ଧୀରେ। ଯିବା ବିପୁଳ କାମ୍ୟକ ବନେ ଥରେ ଭ୍ରମି ଯିବା ବିପୁଳ କାମ୍ୟକ ବନେ।
ଏ ବୋଲି ବାହାରିଲେ ମୁନି।
ହେ ବୋଲି ବାହାରିଲେ ମୁନି ଘେନି ଭେନି ଯୋବା ବିପୁଳ କାମ୍ୟକ ବନେ ଥରେ ଭ୍ରମି ଯିବା ହେ ବିପୁଳ କାମ୍ୟକ ବନେ।
ବାଟେ ସେ ବନରେ ପଡ଼ି।
ହେ ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା ବାଟେ ସେ ବନରେ ପଡ଼ି।
ଏ ବିଶ୍ୱ ରାମ ଚରଣ
ହେ ବିଶ୍ୱ ରାମ ଚରଣ ଲାଗି ସେ ଅବଳା ବିପୁଳ କାମ୍ୟକ ବନେ ଥରେ ଭ୍ରମି ଯିବା ହେ ବିପୁଳ କାମ୍ୟକ।
ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପ୍ରମାଣ ଦେଲେ।
ଆଚ୍ଛା। ହଁ।
ଇଏ ଗୌତମ ନାରୀ ଶାପ ବଶ,
ଗୌତମ ନାରୀ ଶାପ ବଶ,
ଇଏ ଉକଲ ଦେହ ଧରି ଧୀର, ଚରଣ କମଳ ରଜ ଚରତି,
କରହୁ ରଘୁବୀର କୃପା କରହୁ ରଘୁବୀର। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର କହୁଛନ୍ତି, ରଘୁବୀର,
ହଁ ହଁ।
ଏ ହେଉଛନ୍ତି ଗୌତମ ମୁନିଙ୍କ ସ୍ତ୍ରୀ ଅହଲ୍ୟା।
ଅହଲ୍ୟା।
ତାଙ୍କ ଅଭିଶାପରେ
ହଁ ହଁ।
ଏଠି ପାଷାଣୀ ହୋଇ ପଡି ରହିଛନ୍ତି।
ଆଚ୍ଛା।
ତୁମର ପଦର ରେଣୁ ପାଇଲେ
ପାଇଲେ
ସେ ମୁକ୍ତ ହେବେ। ତାଙ୍କୁ ତୁମେ କୃପା କର।
ହଁ ହଁ ହଁ।
ଆଜ୍ଞା, ଆଜି ଭଗବାନଙ୍କ କଥାରେ ପାଷାଣୀ ଅହଲ୍ୟା ମୁକ୍ତ ପାଇଯାଇଛି।
ହଁ। ଓହୋ।
ଆଜ୍ଞା, ତ୍ରେତୟା ଯୁଗରେ ଭଗବାନଙ୍କର ପାଦ ପାଇଲେ ବାଳି, ଯେ କି ଅହଲ୍ୟା।
ଅହଲ୍ୟା।
ଆଜ୍ଞା, ଆଉ ଜଣିଏ ପ୍ରଭୁର ପାଦ ପାଇ।
କିଏ ସେ?
ସେ କିଏ?
କିଏ?
ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ। ଏ ଅଧୀନା ଆଜି ରାମାୟଣ ପ୍ରସଙ୍ଗକୁ ଆଗକୁ ନେଇଯାଉଛି।
ହଉ ହଉ।
ଆଜି ଗୁରୁ ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ଦୁଇ ଭାଇ
ଆଚ୍ଛା।
ଆଜ୍ଞା, ଜନକଙ୍କର ସ୍ୱୟଂବର ସଭାକୁ ଯିବା ବାଟରେ ଗଙ୍ଗା ନଦୀ ତଟ ଦେଶରେ ପହଞ୍ଚି ଯାଇଛନ୍ତି।
ହଁ।
ଗଙ୍ଗା ନଦୀ ପାର ହେବା ପାଇଁ
ଆଚ୍ଛା।
ଲକ୍ଷ୍ମଣ ଠାକୁର ଡାକୁଛନ୍ତି, କୈବର୍ତ୍ତ ଆଜ୍ଞା ଶୁଣୁନି।
ହଁ।
ଗୁରୁ ବିଶ୍ୱାମିତ୍ର ଡାକୁଛନ୍ତି, ହେଲେ ବି କୈବର୍ତ୍ତ ଶୁଣୁନି। ପ୍ରଭୁ ଆଜ୍ଞା ଆଜି କ୍ରୋଧାନ୍ୱିତ ହୋଇ ଡାକୁଛନ୍ତି।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ।
ଆସୁ।
କଣ କହିଲେ?
କଣ?
ବିଷ୍ଣୁ ପଦି ବିଷ୍ଣୁ ପଦ
ଭେଦ ଶବଦ ହେ ଭେଦ ଶବଦ
ତରଣୀରେ ଗତା
ତହିଁ ଉଚିତ, ତରଣୀରେ ଗତାଗତ ତହିଁ ଉଚିତ।
ଏ ବିଶାରଦ ସେ ମତ
ରେ ଦାସ ସେବିତ ହେ ମତ ରେ ଦାସ ସେବିତ।
ଡାକ ନ ଶୁଣନ୍ତେ
ନାଥ କଥିତ ବିଷଧର ପ୍ରାୟ ତୁହି, ବିଷଧର ପ୍ରାୟ ତୁହି। ବେଳେ ନେତ୍ର ଢାଳି ଚାହାଁ ଉଦାର ମୋହି।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହଁ ହଁ।
ଆଜ୍ଞା ରଘୁନାଥଙ୍କର ଡାକ ଶୁଣି କୈବର୍ତ୍ତ ଆଜ୍ଞା ଉତ୍ତର ଦେଲା।
କଣ?
ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ। କଣ କହିଲେ? ଇଏ ବଧିର ନୁହଇ ବୀର,
ହେ ବଧିର ନୁହଇ ବୀର।
ବୋଇଲା ତହୁଁ
ଆରେ ବୋଇଲା ତହୁଁ ଧୀବର।
ଶୁଣିଲିଣି ପଥରେ
ଅବଳା, ଶୁଣିଲିଣି ପଥରେ ପଥର ଅବଳା, ଏ ବାଲି ପଡ଼ି ତୋ ଚରଣ, ଏ ବାଲି ପଡ଼ି ତୋ ଚରଣ।
ଏ ଆଶଙ୍କା ଉପୁଜେ
ଏ ଆଶଙ୍କା ଉପୁଜେ।
ଏ ନୌକା ନାୟିକା ହେଲେ ବୁଡ଼ି
ଭେଳା, ଏ ନୌକା ନାୟିକା ହେଲେ ବୁଡ଼ି ଭେଳା। ଏ ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ଏ ବୃତ୍ତି ଏ ମୋ ପୋଷେ କୁଟୁମ୍ବ।
ଏ ବସାଇ ନ ଦେବି
ନାବ, ଏ ବସାଇ ନ ଦେବେ ପାଦ ନ ଦୋ ଏ ନାବ।
ଆଜ୍ଞା, ଆଜି ରଘୁନାଥ ମନେ ମନେ ଭାବୁଛନ୍ତି,
ଆଚ୍ଛା।
ମୁଁ ତ କାମ୍ୟକ ବନରେ ପାଷାଣୀ ଅହଲ୍ୟାକୁ ମୁକ୍ତ କଲି,
ମୁକ୍ତ କଲି,
ଏ କୈବର୍ତ୍ତ ତ ଗଙ୍ଗା ନଦୀରେ ଲୋକମାନଙ୍କୁ ପାର କରୁଛି,
ପାରି କରୁଛି,
ଏ କିପରି ଜାଣିଲା?
ଇଏ କେମିତି ଜାଣିଲା?
ଆଜ୍ଞା, କେମିତି ଜାଣିଲା?
କେମିତି?
କେମିତି ଜାଣିଲା ଆପଣମାନଙ୍କୁ କହୁଛି।
ଆଚ୍ଛା।
ଆଜ୍ଞା, ଗୌତମ ମୁନିଙ୍କ ପୁଅ ହେଉଛନ୍ତି ବ୍ରହ୍ମଚାରୀ ଶତାନନ୍ଦ ବାବାଜୀ। ଶତାନନ୍ଦ ବାବାଜୀ ଜନକଙ୍କର କୂଳପୁରୋଧା ଥିବାରୁ
ହଁ ହଁ ଥିବାରୁ
ସବୁଦିନ ଗଙ୍ଗା ନଦୀ ପାର ହୋଇ ଆଜ୍ଞା ଜନକଙ୍କ ପୁରକୁ ଯାଆନ୍ତି।
ଯାଆନ୍ତି।
ଆଜ୍ଞା, ବାବାଜୀ ଲୋକ ତ, ସବୁଦିନ ନାଚ ଗୀତ କରି ଡଙ୍ଗାରେ ବସିକି ଯାଆନ୍ତି।
ବାବାଜୀ ଲୋକ ହଁ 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 ହଁ
ଯେଉଁଦିନ ତାଙ୍କ ବାପା ତାଙ୍କ ମାଙ୍କୁ ଅଭିଶାପ ଦେଇ ପାଷାଣୀ କରିଦେଲେ, ସେଇଦିନ ଆଜ୍ଞା ଶତାନନ୍ଦ ବାବାଜୀଙ୍କର ଦୁଃଖ କହିଲେ କାନ୍ଦି କାନ୍ଦି ଯେତେବେଳେ ଯାଇ ଡଙ୍ଗାରେ ବସିଲେ, କୈବର୍ତ୍ତ ପଚାରିଲା, ଶତାନନ୍ଦ ବାବା,
କହିଲେ ନ ସରେ। ବାବା,
କଣ ହେଲା କି ତୁମ ଜୀବନରେ?
କଣ ହେଲା କି?
ଏତେ ବଡ ବିପଦ ଆସିଲା ଯେ କାନ୍ଦୁଛ?
କାନ୍ଦୁଛ?
ଆରେ କୈବର୍ତ୍ତ, ମନର କଥା ତୁ କହୁଁ ଜାଣିବୁ? ଜିଜ୍ଞାସୁ କୈବର୍ତ୍ତ ପୁଚ୍ଛା, କଣ ହେଲା କି ତୁମ ଜୀବନରେ?
କଣ ହେଲା କି?
ଏତେ ବଡ ବିପଦ ଆସିଲା ଯେ କାନ୍ଦୁଛ?
ହଁ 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 ହଁ।
ଆରେ କୈବର୍ତ୍ତ, ଯାର ମା ନାହିଁ ତାର
ସାହା ନାହିଁ।
ଆଜ୍ଞା, ଜଗତରେ ସମସ୍ତେ ସମସ୍ତଙ୍କ ଋଣ ସୁଝି ପାରିବା, ହେଲେ ମାର ଋଣ କେହି ସୁଝି ପାରିବା ସେହି ଆହ୍ଲାଦିନୀ ବାତ୍ସଲ୍ୟମୟୀ ହାସ୍ୟମୟୀ ମମ
ହେଲେ ନା ନା ନା।
ମାୟାଧର ମାନସିଂହ। ଚିଲିକାର ପାରିକୁଦ।
ଆଚ୍ଛା।
ନନ୍ଦଳା ଗ୍ରାମରେ ଜନ୍ମ।
ହଁ।
କଣ କହିଲେ?
ସେ କଣ କହିଲେ?
ମାର ସ୍ନେହ, ମାର ଆଦର, ମାର କୋମଳ ଡାକଟି
ମଧୁର, ମାର କୋମଳ ଡାକଟି ମଧୁର, ମାର କୋମଳ ଡାକଟି ମଧୁର।
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ସହେ କେତେ ଅଳିଆ
ରଦଳି, ମା ସହେ କେତେ ଅଳିଆ ରଦଳି, ମା ସହେ କେତେ ଅଳିଆ ରଦଳି।
ମା ସିନା ତାର ବୁକୁର ରକତ ଦେଇ ତା ସନ୍ତାନେ
ବଢ଼ାଏ ତୃପତ, ଦେଇ ତା ସନ୍ତାନେ ବଢ଼ାଏ ତୃପତ, ଦେଇ ତା ସନ୍ତାନେ ବଢ଼ାଏ ତୃପତ।
ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତ
ବାବୁରେ। ଭଳି, ଲାଗଇ ସୁଆଦ ଅମୃତ ଭଳି, ଲାଗଇ ସୁଆଦ ଅମୃତ ଭଳି।
ଏ କଥାକୁ ଶୁଣି ସାରିବା ପରେ କୈବର୍ତ୍ତ ପଚାରିଲା, ଶତାନନ୍ଦ ବାବା, ଆଜି ତୁମେ କାହିଁ ମାର ଗୁଣଗାନ କରୁଛ?
ହଁ। କଣ ପାଇଁ?
କହିଲାରେ କୈବର୍ତ୍ତ, ମୋ ବାପା ଯେ ମୋ ମାଙ୍କୁ ଅଭିଶାପ ଦେଇ ପାଷାଣୀ କରିଦେଲେ ରେ।
ପାଷାଣୀ କରିଦେଲେ ରେ, ପାଷାଣୀ କରିଦେଲେ।
ଆଜ୍ଞା, ମାର ପଣତ ଶ୍ରୀମନ୍ଦିର ନେତ ପାଖକୁ ଡାକେ ସେୟା, ସେଇ ହିଁ ମୋ ମା, ସେଇ ହିଁ ମୋ ମା।
ହଁ। ମା।
ଏପରି ସ୍ଥଳେ କିଛି ଦିନ ଆଜ୍ଞା ବିତି ଯାଇଛି।
ହଁ ହଁ। ଆଚ୍ଛା।
ପୁଣି ବ୍ରହ୍ମଚାରୀ ଶତାନନ୍ଦ ବାବାଜୀ ନାଚ ଗୀତ କରି ଯେତେବେଳେ ଆଜ୍ଞା ଡଙ୍ଗାରେ ବସନ୍ତି, କୈବର୍ତ୍ତ ପଚାରିଲା, ଶତାନନ୍ଦ ବାବା,
ଆଚ୍ଛା। ବାବା,
କିଛି ଦିନ ପୂର୍ବେ ତ ତୁମେ କାନ୍ଦି କାନ୍ଦି ମନ ଦୁଃଖରେ ଆସୁଥିଲ, ଆଜି ଏତେ ଖୁସି ଥିଲା ପହିଲା
ଆସୁଥିଲ, କଣ ପାଇଁ ଆଜି ଏତେ ଖୁସି?
ଆରେ କୈବର୍ତ୍ତ, ମୋ ମା ଆଜି ମତେ ମିଳି ଯାଇଛି ରେ, ମୋ ମା ଆଜି ମତେ ମିଳି ମିଳି ଯାଇଛି।
ହଁ। ଯାଇଛି ରେ। ଆହା।
ଏ କଥା କିପରି ସମ୍ଭବ?
କେମିତି?
ଆପଣ ମାନଙ୍କର ମନୋବୋଧ ଚଉତିଶା ଯାହା କହେ।
ହଁ।
କଣ କହେ?
କଣ କହେ?
ଝୁଣ୍ଟି ପଡ଼ିଲେ ଉଠି ପାରିବୁ
ନାହିଁ, ଏ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଏ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି
କାହିଁ ରେ, ଲାଗିଛି କାହିଁ?
ଆରେ କୈବର୍ତ୍ତ, ଏଇ ପାଖରେ ଜଣେ ବାବାଜୀ ଦୁଇ ଜଣ ଯୁବକଙ୍କୁ ଧରି ଆସୁଛନ୍ତି।
ଏ ହଁ। ଆସୁଛନ୍ତି।
ମଝିରେ ଯେଉଁ ତେଜସ୍ୱୀ ଯୁବକ ଆସୁଛନ୍ତି, ତାଙ୍କର ପଦର ରେଣୁ ପାଇ ମୋ ମା ଜି ମୁକ୍ତି ପାଇ ଯାଇଛି ରେ।
ହଁ। ଆଚ୍ଛା।
ମା ଜି ମିଳି ଯାଇଛି।
ହଁ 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 ହଁ।
ଆଜ୍ଞା, ଅପେକ୍ଷା କରିଥିବା ଧୀବରାଜି ଜାଣିପାରିଲା।
ଜାଣିପାରିଲା।
ମୋ ପ୍ରଭୁ ଆସୁଛନ୍ତି।
ଆସୁଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଯାଉଛି। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଏ ସତେ ଦେଖିବି ଏ
ଡୋଳେ, ଗୁରୁ କୃପା ହେବ କେତେବେଳେ, ହେ ଗୁରୁ କୃପା ହେବ କେତେବେଳେ।
ଅସମ୍ଭବକୁ ସମ୍ଭବ କରିପାର ତୁମେ।
ହଁ ହଁ ହଁ।
ତୁମେ ସବୁ କରିପାର ଦେବତା।
ଆଚ୍ଛା।
ମୁଖକୁ ଧରିପାରେ
ସବିତା।
ଆଜ୍ଞା, ଏ ବଳରେ ବଳିଆନ ହୋଇ ଆଜି କୈବର୍ତ୍ତ ଉତ୍ତର ଦେଉଛି।
ହଁ।
ଯେଉଁ ଗଙ୍ଗାକୁ ତୁମେ ପାର ହେବା ପାଇଁ ମତେ ମାଗୁଛ,
ଆଚ୍ଛା,
ସେ ଗଙ୍ଗା ଶିବଙ୍କର ମସ୍ତକରେ ଥିବାରୁ
ହଁ,
ତାଙ୍କ ନାମ ଗଙ୍ଗାଧର।
ଗଙ୍ଗାଧର।
ସେ ହେଉଛନ୍ତି ତୁମର ଅଧୀନସ୍ଥ, କିନ୍ତୁ ଆଜି ଗଙ୍ଗା ହେଉଛି ମୋ ଅଧୀନ।
କିନ୍ତୁ ହଁ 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 ହଁ।
କାରଣ ଗଙ୍ଗା ଉପରେ ମୋ ଡଙ୍ଗାକୁ ବାହୁଛି।
କାରଣ ହେଲା।
ଏହା ଶୁଣି ଆଜ୍ଞା ଲକ୍ଷ୍ମଣ ଠାକୁର ରାଗି ଯାଉଛନ୍ତି।
ହଁ।
କହୁଛନ୍ତି, ଯାହାକୁ ଏତେ ତପସ୍ୟା କରି ବ୍ରହ୍ମାର ପାଇନାହାନ୍ତି, ଇଏ କୈବର୍ତ୍ତ କହୁଛି ପଦ ଧୌତ ନ କଲେ ବସାଇ ଦେବ।
ବସେଇ ଦବନି ବୋଲି।
ଯେତେବେଳେ ଧନ୍ୟ ଜଡ଼ନ୍ତେ କୈବର୍ତ୍ତ କହିଲା, ଥୟର
ଠେହେର
ଥୟର ଶେଷନାଗ ଅନନ୍ତ,
ରହିଯା ରହିଯା।
ତୁମର କଣ ମନେ ପଡୁନାହିଁ କି?
ହଁ।
ତୁମେ ପରା ମୋର ଗୁରୁ, ମୁଁ ତୁମ୍ଭ ଶିଷ୍ୟ।
ଆଚ୍ଛା।
ଏ କଥା କଣ ତୁମର ମନେ ନାହିଁ?
ମନେ ନାହିଁ, ମନେ ନାହିଁ।
ରଘୁନାଥ ଅଟକାଇ ଦେଲେ।
ଆଚ୍ଛା।
ଆରେ ଲକ୍ଷ୍ମଣ, ୟାର ମହିମା ତୁ ପଛରେ ବୁଝିବୁ।
ପଛରେ ପଛରେ।
ରହିଯା।
ହଁ।
ଆଜ୍ଞା, ଆପଣ ମାନଙ୍କର କବି ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଲେ।
ହଁ ହଁ। କଣ?
ପ୍ରତି ଜନ୍ମେ ପ୍ରତି ଯୁଗେ ତୁମେ ମୋର,
ଆହା, ତୁମେ ମୋର ଗୁରୁ,
ମୁହିଁ ତୁମ୍ଭ ଶିଷ୍ୟ ଅଟେ ଅନାଦି କାଳରୁ।
ଅଟେ ଅନାଦି କାଳରୁ।
ଯେତେବେଳେ କ୍ଷୀରାବ୍ଧିଶାୟୀ ବିଷ୍ଣୁ ଭଗବାନଙ୍କ ଉପରେ ଶୟନ କରିଥିଲେ, ହେ ପ୍ରଭୁ, ସେତେବେଳେ ମୁଁ ଏକ କଚ୍ଛପ ଥିଲି।
ହଁ। ଆଚ୍ଛା।
କଇଁଚ ଥିଲି। ଭଗବାନଙ୍କର ପାଦ ସେବା ଲାଗି ଯେତେବେଳେ ମୁଁ ତୁମ ଲାଞ୍ଜରେ ଉଠିଯାଏ, ତୁମେ ମୋତେ ବହୁବାର ଫୋପାଡ଼ି ଦେଇଛ।
ହଁ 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 ଆଚ୍ଛା।
ଏ ପରିସ୍ଥଳେ ଦିନେ ମା ଲକ୍ଷ୍ମୀ ଭଗବାନଙ୍କର ପାଦ ସେବା କରୁଥିବା ବେଳେ ମାଙ୍କ ପଣତ କାନିରେ ଉଠି ଯାଉଥିଲେ।
ବେଳରେ ହଁ।
ମା ବି ସେଇଠି ମତେ ଫୋପାଡ଼ି ଦେଇଥିଲେ।
ଫୋପାଡ଼ି ଦେଇଥିଲେ।
ସେ କଚ୍ଛପ ଆଜ୍ଞା ଭଗବାନଙ୍କୁ ଆତୁର କଣ୍ଠରେ ଡାକୁଛି।
କେମିତି?
ହୃଦୟ ଦେବତା ମୋର ଏ ଜୀବନ
ସର୍ବସ୍ୱ
ଉପାୟରେ ତୁମ
କରିବ ବସ, ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଅନାଇଲେ ତେଣେ ଅନ୍ଧାର ଦିଶୁଛି।
ସେଇଠି ଆଜ୍ଞା ଭଗବାନ କଚ୍ଛପର ବିକଳ ପ୍ରାର୍ଥନା ଶୁଣିଲେ।
ଆଚ୍ଛା।
ସେଇଠି ତାକୁ କଥା ଦେଲେ, ଆରେ କଚ୍ଛପ, ଯେଉଁମାନେ ତୋତେ ମୋ ପାଦ ସେବା ପାଇଁ ଦେଇନାହାନ୍ତି, ତତେ ମୁଁ କଥା ଦେଉଛି, ତୁ ତାଙ୍କରି ଆଗରେ ମୋ ପାଦ ସେବା କରିବୁ।
ହଁ ହଁ। ହଁ। ହଁ।
ହଉ, ମତେ ଚାରି ଯୁଗରେ ଯେ ପାର କରୁଥିବୁ।
ଆଚ୍ଛା।
ଆରେ ଠିକ
କୈବର୍ତ୍ତ ହୋ ସେ କୈବର୍ତ୍ତ।
ତୋହର ନାମ ଯେ ଜଗତରେ ଚାରି ଯୁଗେ ହେବ
ଖ୍ୟାତ ହୋ ହେବ ଖ୍ୟାତ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ବଳରେ ବଳିଆନ ହୋଇ ଆଜି ପୁଣି ଆଜ୍ଞା କୈବର୍ତ୍ତ ଉତ୍ତର ଦେଉଛି।
ହଁ ହଁ। ଆଚ୍ଛା। ହଁ।
ଏ ପବିତ୍ର ଓଜସ୍ୱିନୀ ଗଙ୍ଗାର ଦୁଇଟି ତଟ ଦେଶ।
ଆଚ୍ଛା।
ଗୋଟିଏ ସକାମ ଭକ୍ତି, ନିଷ୍କାମ ଭକ୍ତି।
ଆଉ ଗୋଟାଏ ନିଷ୍କାମ ଭକ୍ତି।
ପ୍ରଭୁ, ମୋର ମନ ନିଷ୍କାମ।
ହଁ। ଆଚ୍ଛା।
ଏଣୁ ତୋର ମର୍ମ ମୁଁ ଜାଣିଛି।
ହଁ।
ମନ ନିଷ୍କାମରେ ପଦ ଧୌତ ନ କଲେ ଡଙ୍ଗାରେ ବସାଇ ଦେବିନି।
ଚାନ୍ସ ନାହିଁ।
ହଉ, ଏକି କର ଭାବଗ୍ରାହୀ,
ଏକି କର ଭାବ।